ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୋନିଆ ଗାନ୍ଧୀ କ୍ଷମା ମାଗ, ଆମର ଦାବି।
କ୍ଷମା ମାଗନ୍ତୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ନୂଆପଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିବାଦ। ଭାରତର ରାଷ୍ଟ୍ରପତିଙ୍କ ଅସମ୍ମାନ ସମଗ୍ର ଭାରତବାସୀଙ୍କ ଅସମ୍ମାନ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କଲା ବିଜେପି। ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ ଓ କ୍ଷମା ମାଗିବାକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛକଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଦେଶର ସର୍ବୋଚ୍ଚ ପଦ ମର୍ଯ୍ୟାଦାର ସମ୍ମାନ ହାନି କରିଥିବା ବେଳେ ଜଣେ ନାଗରିକଙ୍କୁ ଗରିବ ଏବଂ ବୋରିଙ୍ଗ କହିବା ଯୁକ୍ତିସଙ୍ଗତ ନୁହେଁ। ତେଣୁ କଂଗ୍ରେସକୁ ନିଜ ଶାସନ କବ୍ଜାରେ ରଖି ଦେଶର ମୁଖ୍ୟଙ୍କ ଅସମ୍ମାନ ସମଗ୍ର ଭାରତବାସୀଙ୍କ ଅସମ୍ମାନ ବୋଲି ମତବ୍ୟକ୍ତ କରି କ୍ଷମା ମାଗିବାକୁ ଦାବି କରିଛି ନୂଆପଡ଼ା ବିଜେପି। ସେହିପରି ଆଦିବାସୀ ସମୂହଙ୍କ ପ୍ରତି ମଧ୍ୟ ଅସମ୍ମାନ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି। ଭାରତର ରାଷ୍ଟ୍ରପତି ଓଡ଼ିଶାର ଆଦିବାସୀ ବହୁଳ ଗ୍ରାମରୁ ବାହାରି ଦେଶର ସର୍ବୋଚ୍ଚ ସ୍ଥାନରେ ଅଧିକୃତ ହେବା ଭାରତ ପାଇଁ ସମ୍ମାନ ଅଟେ ବୋଲି ବିଜେପି କହିଛି। ଏହି ଉପଲକ୍ଷେ ବ୍ଲକ ଛକଠାରେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ମଣ୍ଡଳ ସଭାପତି ସୁଶାନ୍ତ କୁମାର ବିଶି ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନେତା ଶିବପ୍ରସାଦ ମୁଣ୍ଡ, ସଞ୍ଜୟ ତିୱାରୀ, ଓବିସି ମୋର୍ଚ୍ଚା ସଭାପତି ଅଜିତ କିଶୋର ଚଳାନ, ଦେବଦତ୍ତ ଯୋଶୀ, ଶୁକ୍ରୁ ବାଗ, ବିକ୍ରମ ମାଝୀ, ଆହ୍ୱାନ ଯୋଶୀ, ସିନାପାଲି ବ୍ଲକର ରିଖିରାଜ ନାୟକ, ସୁଜଲ ନାଗ, ପ୍ରଶାନ୍ତ ଦାସ, ପ୍ରଶାନ୍ତ କୁମାର ବାରିକ, ଗୌରବ ସିଂ ବାରିକ, ଶ୍ୟାମ କୁମାର ମୁଣ୍ଡ, ସୁନୀଲ କୁମାର ନାଗ ସମେତ ଶତାଧିକ କର୍ମୀ ଯୋଗଦେଇ ନାରାବାଜି କରିବା ସହ ଉଭୟ ରାହୁଲ ଓ ସୋନିଆ ଗାନ୍ଧୀ ଭାରତବାସୀଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି।
ଗତକାଲିର ଯେଉଁ ଅଶାଳୀନତା ବ୍ୟବହାର, ତାଙ୍କର ଯେନ୍ ଅଶାଳୀନତା ବକ୍ତବ୍ୟ, ପାର୍ଲାମେଣ୍ଟର ବାହାରକୁ ଆସିକରି ସୋନିଆ ଗାନ୍ଧୀ ଯେନ୍ ପ୍ରକାର ବ୍ୟବହାରରେ କଥା ହେଲେ ଯେ ଭାରତର ସର୍ବୋଚ୍ଚ ପଦରେ, ଯିଏକି ମହାମହିମ ପଦରେ ଅଧିକାରୀ, ଆମ ଓଡ଼ିଶା ଅଞ୍ଚଳର ଗୋଟେ ବନାଞ୍ଚଳର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଆଦିବାସୀ ଝିଅ ପ୍ରତି ଯେନ୍ ପ୍ରକାର ବ୍ୟବହାର ଦେଲେ, ସେଟା ସର୍ବଭାରତୀୟ ସ୍ତରରେ ନିନ୍ଦନୀୟ। ଆଜି ସର୍ବଭାରତୀୟ ସ୍ତରରେ ଏହି ପ୍ରକାର ବିକ୍ଷୋଭ ଏବଂ ପ୍ରତିବାଦ ସଭା ସର୍ବଭାରତୀୟ ସ୍ତରରେ ଚାଲିଛେ ଯେ ଯାହାକି ଆଜି ସେମାନେ ଯଦି ତାକୁ ୱିଡ୍ର କରିବେନି, କ୍ଷମା ମାଗିବେନି ସର୍ବଭାରତୀୟ ସ୍ତରରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲେଇ କରି ଆହୁରି ତୀବ୍ରତର ଆନ୍ଦୋଳନ କରିବ। ଏଥିପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲାର ଖରିଆର ନିର୍ବାଚନ ମଣ୍ଡଳୀରେ 9 ଗୋଟି ମଣ୍ଡଳକୁ ଆମେ ସମସ୍ତଙ୍କୁ ଆବାହନ କରିକିରି ଆଜି ତାଙ୍କର ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିଥିଲୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାର ଝିଅ, ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁର ଝିଅ, ଆଦିବାସୀ ମହିଳା, ତାଙ୍କୁ ଆମେ ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଭାବେ ସମସ୍ତେ ଭାରତର 140 କୋଟି ଲୋକ ତାଙ୍କୁ ସର୍ବସ୍ତରରେ ମନୋନୀତ କରିଛନ୍ତି। ତାଙ୍କୁ ଯେଉଁ ଗତକାଲି ଯେଉଁ ଅପମାନିତ କରାଗଲା, ବୋରିଂ ବୋରିଂ କହିକି ରାହୁଲ ଗାନ୍ଧୀ କହିଲେ ଏବଂ ପୁଅର ଲେଡି ବୋଲିକରି ସୋନିଆ ଗାନ୍ଧୀ କହିଲେ, ଏଇଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ନାହିଁ, କେବଳ ଏହା ସାରା ଭାରତରେ ତଥା ଆଦିବାସୀ ସମାଜ, ହରିଜନ ସମାଜ, ଓବିସି ସମାଜ ଏବଂ ସର୍ବସ୍ତରରେ ଏଇଟାକୁ ଆମେ ନିନ୍ଦିତ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।